ମୋର ନାଁ ହେଲା ଚିତ୍ରସେନ ନିଶଙ୍କ। ମୁଁ ଅଛି ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଏବଂ ଏଇ ଆମର ଡେଲାଙ୍ଗ ବ୍ରାଞ୍ଚର କୋଅପରେଟିଭ ବ୍ୟାଙ୍କର ଅଛି ସଭାପତି। ଶୁଣନ୍ତୁ, ଆଜି ଆମର ଡେଲାଙ୍ଗ ବ୍ଲକରେ ପ୍ରଥମ ଥର ପାଇଁ ପ୍ରଥମ କରି ଆରମ୍ଭ ହେଲା ଆମ ଜାଡ଼ମଲ ସେବା ସମବାୟ ସମିତିରେ, ଯେଉଁଟାକି ବେରବୋଇ ପଞ୍ଚାୟତରେ ସେଇଟା। ତେଣୁ ଯେହେତୁ AR DR ଏମାନେ ନିଷ୍ପତ୍ତି ନେଲେ ଯେ ଏଇ ପାଖରେ ଆମର କରିଦେବା, ତେଣୁ ଜାଡ଼ମଲରେ ଆମର ଆରମ୍ଭ କରାହେଇଛି। ଆଜି ହେଉଛି ଯେହେତୁ ଧାନ ମଣ୍ଡିରେ ଚାଷୀ ବହୁତ ଆଣିଛନ୍ତି, ତାଙ୍କର ଟାର୍ଗେଟ ରହିଛି 7000, ଏଇ ସୋସାଇଟିର ଟାର୍ଗେଟ ରହିଛି 7000 କୁଇଣ୍ଟାଲ। ତେଣୁ ଆମର ସେଇ ଅନୁଯାୟୀ ଆମର ଆରମ୍ଭ ଚାଲିଛି। ବର୍ତ୍ତମାନ ଏଫ୍ଏକ୍ୟୁ ମାନ ଧାନ ନିରୂପଣ ଚାଲିଛି, ଯେଉଁଟାକି ସମ୍ଭବପର ମେସିନ୍ ଆଣୁନଥିଲେ, ତେଣୁ କହିବାରୁ ମେସିନ୍ଟାକୁ ଅଣାଗଲା। ଗଭର୍ଣ୍ଣମେଣ୍ଟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରତି ଓଡ଼ିଶାରେ ଆମର ମେସିନ୍ କିଣିଛି, କିନ୍ତୁ ତାକୁ ସେ ଦେଉନଥିଲେ। ବାଧ୍ୟତାମୂଳକ କରିବାରୁ ସେ ମେସିନ୍ଟାକୁ ପଠେଇଲେ। ଆଉ ସେଥିପାଇଁ ମୁଁ ପ୍ରେସର ଦେଇଛି ତାଙ୍କୁ, ମୁଁ କହିଲି ନହେଲେ ମିଡ଼ିଆରେ ଦେବି ଯେ ଆପଣ ମେସିନ୍ ପଠାନ୍ତୁ, ଚାଷୀ ଜାଣୁ ଏବଂ ଧାନଟା କ'ଣ ତାକୁ ଚାଷୀକି ସଚେତନ କରାଯାଉ, ଧାନଟା ଏଇ ଟାଇପ୍ର କରାଯାଏ ବୋଲି। ସେଇ ଉଦ୍ଦେଶ୍ୟରେ ମେସିନ୍ଟା ଏଠି ଅଣାଗଲା ଏବଂ ଆଣିକି ଏଠି ଆମର ନିରୂପଣ ଚାଲିଛି।
ଏ ସାର୍, ପ୍ରତ୍ୟେକ ସୋସାଇଟିରେ ଧାନ କିଣା ବେଳେ ମେସିନ୍ ଯିବ?
ନାଇଁ, କାହିଁକି ନା ଏ ଯୋଉ ମେସିନ୍ର ଯୋଉ ଧାନ ନିରୂପଣ କରୁଛି ବା ଆସନ୍ତା ଗତ ମାନେ ଦିନ ଧରି ବା ପରଦିନ ପର୍ଟିକୁଲାର ନିମାପଡ଼ାରେ ହେଉଥିଲା, ସେଠି ନିଜେ ଆମର ଉପମୁଖ୍ୟମନ୍ତ୍ରୀ ସେଠି ସେ ଶୁଭାରମ୍ଭ କରିଥିଲେ। ତା ସେଠି ଦେଖାଗଲା ଯେ ଅପ୍ ଟୁ 6 କେଜି ପର୍ଯ୍ୟନ୍ତ ସେଠି କଟୁଛି, କାହିଁକିନା ମେସିନରେ ତାଙ୍କୁ ଦେଇପାରିବନି ଯେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଇଛି। ତେଣୁ ଇଆଡ଼େ ମିଲରକୁ ସେମାନେ ମିଲରକୁ ଦାବି କରୁଛନ୍ତି ଯେ ପର କୁଇଣ୍ଟାଲ 68 କେଜି ଚାଉଳ ଦିଅ, ମାନେ ପର ଧାନର କୁଇଣ୍ଟାଲ ହିସାବରେ ତମେ 68 କେଜି ଚାଉଳ ଦିଅ। ମିଲର ଦବ କୋଉଠି? ଯଦି ଭଲ ଧାନ ନ ନେବ, କୋଉଠୁ 68 କେଜି ଚାଉଳ ସେ ଦବ? ଏପଟେ ତମେ ମିଲରକୁ କୋହଳ କରିବା ଦରକାର, ଚାଷୀଠୁ ସବୁତକ ଅଦିନିଆ ଧାନରେ ଯୋଉ ବର୍ଷା ଯୋଉ ନଷ୍ଟ ହେଇ ଧାନ ସବୁତକ ଉଠେଇବା ଦରକାର। ତେଣୁ ଏମିତି ସେ କ୍ରାଇଟେରିଆ କିଛି କରୁନାହାନ୍ତି, ଖାଲି କହୁଛନ୍ତି ଆମେ ଚାଷୀକି ସଚେତନ କରୁଛୁ, ଏଫଏକ୍ୟୁ ମାନର ଧାନ ଆମେ ମଣ୍ଡିକି ଆଣ। କିଛି ଦିନ ପରେ ପୂର୍ବରୁ ଡିକ୍ଲେୟାର କଲେ ଯେ ସବୁ ଧାନ ଆମେ ଉଠେଇବୁ, ଚାଷୀର କୌଣସି ଧାନକୁ ଆମେ ରଖିବୁନି, ସବୁ ଧାନକୁ ଆମେ ଉଠେଇକି ଆମେ ମଣ୍ଡିରେ ନବୁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଜଣାପଡ଼ୁଛି, ସେ ଏଫଏକ୍ୟୁ ମାନ ବର୍ତ୍ତମାନ ତାଙ୍କ ଅଫିସର ମାନେ ଯେଉଁ କହିଲେ, ARCS ଏବଂ ଆମର RMCର ଯିଏ ସେକ୍ରେଟାରୀ କହିଲେ ଯେ ଆମେ ଏଫଏକ୍ୟୁ ମାନର ଧାନ ହିଁ ଗ୍ରହଣ କରିବୁ, ଅନ୍ୟ କିଛି କରିବୁ ନାହିଁ।
ଆଉ ଯୋଉ କଟନୀ ଛଟନୀ କଥା ଆଜ୍ଞା, କ'ଣ ସେ କେବଳ?
ଶୁଣନ୍ତୁ, ଏ କଟନୀ ଚଟନି କରିବା ପାଇଁ ବାଟ ତିଆରି କରୁଛନ୍ତି। ଆପଣ ଯଦି ଏଫଏକ୍ୟୁ ମାନର ଧାନ ନେବେ, ଚାଷୀ ପାଖରେ ଏଫଏକ୍ୟୁ ଧାନର ଧାନ ନାହିଁ, ତମ ବିହନ ବି ନାହିଁ, ଚାଷୀ ଯୋଉ ଏଫଏକ୍ୟୁ ମାନର ବିହନ ନାହିଁ, ଚାଷୀ ଦବ କୋଉଠୁ? ତେଣୁ ବାଧ୍ୟ ହେଇ ଚାଷୀ ବାଧ୍ୟ ହବ ମିଲର ସହିତ ଲିଆସନ କରିବ ଏବଂ ଯୋଉ ଆଗରୁ ଥିଲା ଯୋଉ 2-4 କେଜି 5 କେଜି ଥିଲା, ସେଇ ଜିନିଷ କାଟିକି ଚାଷୀ ଦବ। କାରଣ ଚାଷୀ ଧାନକୁ ଘରେ ପୂଜିବ କି ଧୂପ ଦେବ ନା କ'ଣ? ନାଇଁ, ଧୂପ ଦେବାର ନାହିଁ। ଯେ ବାଧ୍ୟ ହବ ସେ କଟନୀ ଚଟନି ଯିବା ପାଇଁ। କାରଣ ଏଇ ଯଦି ଏଫଏକ୍ୟୁ ମାନ ଧାନଟାକୁ ଉଠେଇଥାନ୍ତେ ଯେ ଚାଷୀର ସମସ୍ତ ଧାନକୁ ଆମେ ନେବୁ, ସେଠି ଯଦି କିଛି ମିଲର ଲସ୍ ହେଉଛି, ମିଲରକୁ ସେ ଲସ୍ ଆମେ ବହନ କରିବୁ। ଯଦି ଏଇ କଥା ହେଇଥାନ୍ତା, ତାହେଲେ ଚାଷୀ ତାର ସମସ୍ତ ଧାନକୁ ଦେଇପାରିଥାନ୍ତା ସେ ଯୋଉ ବର୍ଷାରେ ଯୋଉ ନଷ୍ଟ ହେଇଛି। କିନ୍ତୁ ସେଭଳିଆ କିଛି ସିଷ୍ଟମ କଲେନି, ଯେହେତୁ କି ନିଶ୍ଚିତ କଟନୀ ଛଟନି ରହିବ।
ଆଜି ଆମେ ଡେଲାଙ୍ଗ ଅଞ୍ଚଳର ଜାଡ଼ମଲ ସଭା ସମିତି ତରଫରୁ ଧାନ ମଣ୍ଡିର ସବୁ ଉଦ୍ଘାଟନ କରାଯାଇଛି। ଏ ବର୍ଷ 2024-25 ପାଇଁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଏଫ୍ଏକ୍ୟୁ ମାନର ଧାନ ପାଇଁ 2300 ଟଙ୍କା, ପ୍ଲସ୍ ସେଥିରେ ଇନପୁଟ୍ ସବସିଡ଼ି ଏକ୍ସଟ୍ରା ଦେଉଛନ୍ତି 800 ଟଙ୍କା। ଟୋଟାଲ୍ କୁଇଣ୍ଟାଲ ପିଛା 3100 ଟଙ୍କାରେ ଆଜିଠୁ ଧାନ କିଣା ଆରମ୍ଭ ହେବ। ଏଇ ଅଞ୍ଚଳରେ ସବୁ ସୋସାଇଟି, ଆମର ଏଠି 23 ଗୋଟି ସୋସାଇଟି ଅଛି, 23 ଗୋଟି ସୋସାଇଟି PPC ଅଣ୍ଡରରେ ଧାନ ମଣ୍ଡି ଉଦ୍ଘାଟନ ହେଲା। ସମସ୍ତେ କାଲିଠୁ ପରଦିନଠୁ ଏମିତି ଧାନ ମଣ୍ଡି କରିଥିଲେ। ଆଉ ଗ୍ରେନ୍ ଆନାଲାଇଜର ମେସିନ୍ ଏଥର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାଷ୍ଟ ଆମର ମେକ୍ ଇନ୍ ଇଣ୍ଡିଆ ତରଫରୁ ଗୋଟେ AI grain analyser ତିଆରି କରାଯାଇଛି। ସେଇଥିରେ ଆମେ ଆଉ ମଣିଷକୃତ କରୁନୁ ଆନାଲାଇଜ୍, ସେଥିରେ ଆମର ମେସିନ୍ରେ ଆନାଲାଇଜ୍ ହେଉଛି। ସେଥିରେ ଯେଉଁ ମାନର ଆପଣଙ୍କର ଶୁଖା ସଫା ପ୍ଲସ୍ ମାନେ ଆପଣଙ୍କର କେତେ ସିଙ୍କେନ୍ ଇମେଚର ସବୁ କିଛି ତାର ମାନ ଭିତରେ ରହୁଛି କି ନାହିଁ, ସେଟା ନିରୂପଣ କରି ଦେଉଛନ୍ତି। ତ ଚାଷୀ ଜାଣିପାରିବେ ସେଟା ଯେ ତାମାନେ ତାଙ୍କର କ'ଣ ଧାନର ମାନ ଅଛି, ସେଇ ଅନୁସାରେ
ଅବଗତ ପାଇଁ ଯୋଉ ଲିଫଲେଟ୍ ବଣ୍ଟାଗଲା, ଯୋଉ କିଛି କିଛି ପରସେଣ୍ଟ ଲେଖା, ପରସେଣ୍ଟ କେତେ?
ଆଜ୍ଞା। ସେଟା ନାଇଁ, ସେଇଟା 17% ରହିବା ଦରକାର। ଆମେ ଧରନ୍ତୁ ଆପଣଙ୍କର ମଏଶ୍ଚର ମିଟର ଯେଉଁଟା ଅଛି, ସେଟା 17.17 ଆପଣଙ୍କର ଧାନର ଆର୍ଦ୍ରତା ରହିବା ଦରକାର। ତାଠୁ କମ୍ ହେଲେ ଚଳିବ, ତାଠୁ ଅଧିକା ହେଲେ ସେଟା ଏଫ୍ଏକ୍ୟୁ ମାନର ଆସୁନାହିଁ। ମଏଶ୍ଚର ମିଟର 17ଟା ଅଲଗା ଅଛି, 5% ଗୋଟେ 1% ଅଛି। ସେଟା ସବୁ ମାନ ଧାର୍ଯ୍ୟ କରି ଯେଉଁ ଲିଫଲେଟ୍ରେ ଲେଖା ହେଇଛି, ସେଇଟା ହେଉଛି ମ୍ୟାକ୍ସିମମ୍ ଲିମିଟ୍, ତା ଭିତରେ ଆମର ରହିବା ଦରକାର।
ଏ ବର୍ଷ କିଛି କୋହଳ କରାଯିବ କି? କାରଣ
ନାଇଁ, ସେଇଟା ଆମେ ଆମର ସରକାରଙ୍କର କିଛି ସେମିତି ଧାର୍ଯ୍ୟ ଇଏ ନାହିଁ। ଆମେ ଏଫ୍ଏକ୍ୟୁ ମାନର ଧାନ କିଣିଲେ ଆମକୁ ସୋସାଇଟିକୁ ଆଣିଲେ ଭଲ।
ସାର୍, କଟନୀ ଚଟନି ପାଇଁ କ'ଣ କେମିତି?
ନାଇଁ, କଟନୀ ଛଟନୀର କିଛି ବ୍ୟବସ୍ଥା ନାହିଁ।
ଆଉ ଅନେକ ଯୋଉ ଜାଗାରେ ନଉଛନ୍ତି ଆଜ୍ଞା?
ନାଇଁ, ସେଥିରେ ମୋ ପାଖରେ କିଛି ନାହିଁ ସେମିତି ଖବର, ସେମିତି ନାହିଁ।
ଯଦି ଆସେ ସାମ୍ନାକୁ କ'ଣ ସରକାର?
ପଦକ୍ଷେପ ନେବେ, ଆପଣ ଜଣେଇବେ ଯେ ପ୍ରତ୍ୟେକ ଏଇ ହେଉଛି ଆମ ସରକାରଙ୍କ ତରଫରୁ ଯାହା ବିଧିବଦ୍ଧ ସହିତ ବ୍ୟବସ୍ଥା ହେବ।
ଆଜ୍ଞା, ବର୍ତ୍ତମାନ ଆଜ୍ଞା ଯୋଉଭଳି ପାଗ ଦେଇଛି, ପାଗ ଆଜ୍ଞା କେବେ ଅନୁକୂଳ ନାହିଁ। ବର୍ତ୍ତମାନ ସବୁ ପାଗ ଆଜ୍ଞା ବର୍ଷା ନାହିଁ, ବର୍ଷା ଖରା ଭିତରେ ଆମେ ଆଡଜଷ୍ଟ କରୁଛୁ। ସରକାରଙ୍କ ତରଫରୁ ଆଜ୍ଞା ଗୋଟେ ସାଧାରଣ ମିନିମମ୍ ଖଳା ଦରକାର, ଖଳାଟେ ଆଜ୍ଞା ନାହିଁ। ଆମେ ଧାନ ଶୁଖେଇବୁ କୋଉଠି ଆଜ୍ଞା? ଶହ ଶହ ବସ୍ତା ଧାନ ଆସୁଛି, କୋଉଠି ପକେଇ ଶୁଖେଇବୁ? କୌଣସି ଆଜ୍ଞା ସୁବିଧା ନାହିଁ ସରକାରଙ୍କ ତରଫରୁ। ଖାଲି ଆମେ ଏଫିକ୍ୟୁ ମାନେ ଦବୁ, ଏଫିକ୍ୟୁ ମାନେ କୋଉଠୁ ଆଜ୍ଞା ଆଣିବୁ? ଆମ ବିଲରେ ଆଜ୍ଞା କଣ ଅଗାଡି ଫଳୁନି? ଆଉ କୁଣ୍ଡ ନାହିଁ, ଗାଣ୍ଡି ନାହିଁ, ସବୁ ନାହିଁ, ସବୁ ତ ଆଜ୍ଞା ଅଛି ନା। ଆମେ କେମିତି ଅଲଗା ଅଲଗା କରିବୁ? କେମିତି କଣ ମେସିନ୍ ଆମକୁ ଦିଆଯାଉ, ସେଇଟା ଫାଷ୍ଟ କରୁନାହାନ୍ତି। ଆମେ ଏଫିକ୍ୟୁ ମାନେ ଦବୁ, ଯଦି ଏଫିକ୍ୟୁ ମାନେ ଦେଇପାରୁନୁ ତାହେଲେ କେତିକି ପରସେଣ୍ଟେଜ ହଉଛି, ପରସେଣ୍ଟେଜ ଅନୁଯାୟୀ ଆମକୁ ସେ ଅନୁଯାୟୀ ଏତିକି ଏତିକି ପରସେଣ୍ଟେଜକୁ ଏତିକି କାଟ।